ଓଡ଼ିଶାର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଓ ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ସହ ମନ୍ଦିର ପରିସରର ନବକଳେବର କରାଯାଇଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ମା ସମଲେଇଙ୍କ ପୀଠ। ସବୁଠି ମହକୁଛି ଚୁଆ ଚନ୍ଦନର ବାସ। ଭାବ ଓ ଭକ୍ତିମୟ ହୋଇ ଉଠିଛି ସାରା ପରିବେଶ। ହୋମଯଜ୍ଞ ଓ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ମହାନଦୀର ସେଇ ତଟ। ଖାଲି ସେଇ ଶୁଭ ଲଗ୍ନର ସାକ୍ଷୀ ହେବା ବାକି। ଏବେ ଚାଲନ୍ତୁ ସିଧା ମା ସମଲେଶ୍ୱରୀଙ୍କ ପୀଠକୁ ଯିବା ଆଉ ଦେଖିବା ସେଠାରେ କେମିତି ଦିବ୍ୟତାର ମହକ ସଞ୍ଚାରୀ ହେଉଛି।
ଜୟ ସମଲେଇ ମା। ବାଣପୁରେ ଭଗବତୀ, ଶ୍ରୀକ୍ଷେତ୍ରେ ବିମଳା, କାକଟପୁରେ ରହିଲୁ ନାମ ତ ମଙ୍ଗଳା। ଝଙ୍କଡ଼େ ଶାରଳା ନାମ ଅଟଇ ତୋହର, ବିରଜାଇ ନାମେ ବିଜେ କରୁ ଯାଜପୁର। ବାଙ୍କିରେ ନାମ ତୋହର ଅଟେ ଚର୍ଚ୍ଚିକାଇ, ସମ୍ବଲପୁରରେ ନାମ ବହିଲୁ ସମଲାଇ। କରୁଣାମୟୀ ମା ସମଲେଇ, ଅଭୟଦାୟିନୀ ଆଦ୍ୟାଶକ୍ତି, ଆସ୍ଥା ଓ ବିଶ୍ୱାସର ଚଳନ୍ତି ପ୍ରତିମା, ଯାହାଙ୍କୁ ନେଇ ଏବେ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ପଶ୍ଚିମ ଓଡ଼ିଶା। ଶନିବାର ଶୁଭାବସରେ ମା ସମଲେଇ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ମହାପର୍ବ, ଯାହାକୁ ନେଇ ଏବେ ଉତ୍ସାହିତ ଓ ଆହ୍ଲାଦିତ ସାରା ରାଜ୍ୟ।
ଏଇ ଯେଉଁ କଳସ ଯାତ୍ରା ହେଲା, ଏଟାକୁ ଅଧିବାସ କୁହାଯାଏ। ବର୍ତ୍ତମାନ ଅଧିବାସ ହେଇଯାଇଛି ଆଉ ବର୍ତ୍ତମାନ କଳସ ସବୁ ରଖାଯାଇଛି, ଆଉ ଯେଉଁ ଜାଗାରେ ଯେଉଁ କଳସ ରହିବା କଥା ରଖାଯିବ। ଆଉ ମୁଖ୍ୟ ମଣ୍ଡପରେ ବର୍ତ୍ତମାନ ଆମର ମଣ୍ଡପ କାଟିବାର ଆରମ୍ଭ କରିଦେଲେନ। ଆଉ ମଣ୍ଡପ ସରିଲା ପରେ ନାନା ପ୍ରକାର ପୂଜାବିଧି ବି କିଛି କିଛି ଅଛି। ତାପରେ କାଲିଠୁ ଆମର ମଣ୍ଡଳ ପୂଜା ହେବ। ଆଉ ମଣ୍ଡଳ ପୂଜା ପରେ ଚଣ୍ଡୀ ପାଠ ହେବ। ଚଣ୍ଡୀ ପାଠ ସାଙ୍ଗେ ସାଙ୍ଗେ ଚଣ୍ଡୀ ହୋମ ହେବ, ଚାରିଦ୍ୱାରରେ ହେବ। ଇଏ ମୁଖ୍ୟ ମଣ୍ଡପ, ଏଠିରେ ଯଜ୍ଞ ହେବ। ଆଉ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ, ଏଇଟାକୁ ଇଏ କରିବେ ଆଉ ସମସ୍ତଙ୍କୁ ଲୋକାର୍ପଣ କରିବେ। ଆଉ ବହୁତ ଆନନ୍ଦ ଲାଗୁଛି।
ଶେଷରେ ସାକାର ହୋଇଛି ସ୍ୱପ୍ନ। ସାରା ଦେଶ ଦେଖିବ ଆସ୍ଥା ଓ ବିଶ୍ୱାସର ପୀଠ ମା ସମଲେଇ ମନ୍ଦିରର ରୂପାନ୍ତରିତ ରୂପ। ଢେର ଆଗରୁ ସଜେଇ ହୋଇଛି ସମଲେଇ ପୀଠ। ଭାବ ଆଉ ଭକ୍ତିରେ ଉଛୁଳୁଛି ମହାନଦୀ ତଟ। ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ମନ୍ଦିରର ନୂଆ ରୂପ ଦେଖି ତୃପ୍ତ ହେଉଛନ୍ତି ଭକ୍ତ। ମାଙ୍କ ଦର୍ଶନ କରି ଭବ୍ୟ ଓ ଦିବ୍ୟ ଅନୁଭୂତି ପାଉଛନ୍ତି ଶ୍ରଦ୍ଧାଳୁ।
ହଜାର ହଜାର ସଂଖ୍ୟାରେ ମା ମାନେ ମା ସମଲେଶ୍ୱରୀଙ୍କର ଯେଉଁ ଲୋକାର୍ପଣ, ପୀଠର ଲୋକାର୍ପଣ ଉତ୍ସବ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ, ତା ପାଇଁ କଳସ ଯାତ୍ରା ହେଇଥିଲା। ଏଇଟା ଅୟମାରମ୍ଭ ଏବଂ ଏଇ କଳସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମା ମାନେ ସାମିଲ ହେଇଛନ୍ତି। ଏ ସମସ୍ତେ କଳସ ଧରିକି ଆସିଛନ୍ତି। ବର୍ତ୍ତମାନ କଳସ ସଂସ୍ଥାପିତ ହେଉଛି ଏବଂ କଳସ ଯାତ୍ରା ପରେ ପରେ ଅଧିବାସ କାର୍ଯ୍ୟକ୍ରମ ହେବ। ଅଧିବାସ କାର୍ଯ୍ୟକ୍ରମ ସରିଲା ପରେ ଆଜିର କାର୍ଯ୍ୟକ୍ରମ ରହିବ ଏବଂ କାଲିଠୁ ଯଜ୍ଞ ଆରମ୍ଭ ହେବ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କାଲି ଦିନ 12:30 ମଧ୍ୟରେ ସମୟରେ ମନ୍ଦିର ପରିସରରେ ଉପସ୍ଥିତ ରହିବେ ଏବଂ ଯେଉଁ ମାଙ୍କର ଦର୍ଶନ କରିବେ, ଫଳକ ଉନ୍ମୋଚନ କରିବେ ଏବଂ ଯଜ୍ଞପୀଠରେ ସାମିଲ ହେବେ। ଯଜ୍ଞପୀଠରେ ଆସିକରି ଉପସ୍ଥିତ ରହିକରି ପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ଯେଉଁ ମା ମିଶନ ଶକ୍ତିର ମା ମାନଙ୍କୁ ଭେଟିବେ, ପ୍ରକଳ୍ପ ଅଞ୍ଚଳ ବୁଲିବେ ଏବଂ ଯେଉଁ ଆମର ସମ୍ବଲପୁରର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡକା ହେଇଛି, ନିମନ୍ତ୍ରଣ କରାହେଇଛି, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଭିନ୍ନ ମନ୍ଦିର, ଓଡ଼ିଶା ସାରାର ବିଭିନ୍ନ ମନ୍ଦିରରୁ ଯେଉଁ ପୂଜକମାନେ ଏବଂ ତାଙ୍କର ପ୍ରତିନିଧିମାନେ ଆସିଥିବେ, ମନ୍ଦିରର ପ୍ରତିନିଧିମାନେ, ସେମାନଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି।
ସମଲେଇ ପ୍ରକଳ୍ପର ଶୁଭ ଲୋକାର୍ପଣ ନେଇ ଢେର ଆଗରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ବିଭିନ୍ନ ଦେବପୀଠକୁ ନିମନ୍ତ୍ରଣ ଧରି ପହଞ୍ଚିଥିଲେ ମନ୍ଦିରର କର୍ମକର୍ତ୍ତା ଓ ପ୍ରଶାସନିକ ପ୍ରତିନିଧି। ଏକାମ୍ର କ୍ଷେତ୍ରାଧୀଶ୍ୱର ମହାପ୍ରଭୁଙ୍କୁ ନିମନ୍ତ୍ରଣ ଜଣାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପରେ ରାଜ୍ୟର ବିଭିନ୍ନ ମନ୍ଦିରମାନଙ୍କରେ ନିମନ୍ତ୍ରଣ ପତ୍ର ବଣ୍ଟାଯିବା ସହ ମାଙ୍କ ପାଇଁ ସିନ୍ଦୁର ଓ ଚୁନରି ସଂଗ୍ରହ କରାଯାଇଥିଲା। 22 ସୋମବାର ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ପର୍ବ ଚାଲିଥିଲା, ସେଇଦିନ ସମଲେଇ ପ୍ରକଳ୍ପର ଲୋକାର୍ପଣ ପର୍ବ ପାଇଁ ଆୟୋଜିତ ହେଉଥିବା ମହାଯଜ୍ଞ ନିମନ୍ତେ ଅଙ୍କୁରାରୋପଣ କରାଯାଇଥିଲା। 26 ତାରିଖ ଶୁକ୍ରବାର ସମ୍ପନ୍ନ ହୋଇଛି ଅଧିବାସ ଓ କଳସ ଯାତ୍ରା। କଳସ ଶୋଭାଯାତ୍ରା ମହାନଦୀ ମାରୱାଡ଼ିପଡ଼ା ଘାଟରୁ ବାହାରିଥିଲା, ଯେଉଁଥିରେ 1100 ମହିଳା ମୁଣ୍ଡରେ କଳସ ଧରି ଭକ୍ତି ସହକାରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଳସ ଯାତ୍ରା ବାଟମଙ୍ଗଳା ମନ୍ଦିର ଦେଇ ଝାଡ଼ୁଆପଡ଼ା, ନନ୍ଦପଡ଼ା ଓ ବାଲିବନ୍ଧା ଦେଇ ସମଲେଇ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପହଞ୍ଚିବା ପରେ କଳସ ସ୍ଥାପନ କରାଯାଇଛି। ଲୋକାର୍ପଣ ପର୍ବ ପାଇଁ ମହାଯଜ୍ଞ ଆରମ୍ଭ ହେବାକୁ ଥିବାବେଳେ ମୁଖ୍ୟ ଯଜ୍ଞକୁଣ୍ଡ ଓ ଚାରୋଟି ଦ୍ୱାରରେ ଚାରୋଟି ଯଜ୍ଞକୁଣ୍ଡକୁ ମିଶାଇ 5ଟି ଯଜ୍ଞକୁଣ୍ଡ ନିର୍ମିତ ହୋଇଛି। ଏଥିରେ 30 ଜଣ ବିଦ୍ୱାନ ପଣ୍ଡିତ ମନ୍ତ୍ରପାଠ କରିବେ। ଏହି ଯଜ୍ଞ ଆସନ୍ତା 31 ତାରିଖ ବୁଧବାର ଯାଏଁ ଚାଲିବାକୁ ଥିବାବେଳେ ସେଇଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।
ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
କେତେ ଉତ୍ସାହ ଲାଗୁଛି ଗୋଟେ ପ୍ରକଳ୍ପ ଆସନ୍ତାକାଲି ଲୋକାର୍ପଣ ହେବ?
ବହୁତ, ବହୁତ। ବହୁତ ଉତ୍ସାହ ଲାଗୁଛି, ବହୁତ ଉତ୍ସାହ ଲାଗୁଛି।
ବହୁତ କହିପାରିବୁନି ଆମେ। ମାଙ୍କର କୃପାରୁ ଆମେ ଯୋଉ ଆସିଛୁ, ତାଙ୍କର ଆଶୀର୍ବାଦରୁ ଏ ଜାଗାରେ ରହିଛୁ ଆଉ କଳସ ବୋହିବାର ଯୋଉ ମୌକାଟା ମିଳିଛି, ବହୁତ ଧନ୍ୟବାଦ, ବହୁତ ବହୁତ।
ଏଇଟା ସମଲେଇ ମାର ମାନେ ଆମର ଉପରେ ବହୁତ ବଡ଼ ମାନେ ଉପକାର ଲେଖେନ୍ଟା ରହିଲା, ଯେନ୍ଥିରେ କି ଆମେ ମାନେ ଯେନ୍ କଳସ ଯାତ୍ରାରେ ଆଲୁ ଆଉ ବହୁତ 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 ଖୁସି ଅଛୁ। ଫାର୍ଷ୍ଟ ଟାଇମ୍ ଏଇଟା ଆମକୁ ମିଳିଲା, ଯେନ୍ଥିର୍ ଲାଗି କି ଆମର ମାନେ ସମସ୍ତେ ବହୁତ ଖୁସ ଅଛୁ। ଆମେ ପହଲା ତ ଆମେ ଯେନ୍ ସମ୍ବଲପୁରରେ ଅଛୁ ବୋଲିକିନା ଆମେ ନିଜକୁ ବହୁତ ଗର୍ବୀ କର୍ମୁ, କାହିଁକି ଯେନ୍ତା ବାହାରେ ବି ମାନେ ମନ୍ଦିରର ଯେତେ ସମସ୍ତେ ଆସ ଯାଆସ କରୁଛନ୍, ହେନ୍ତେ ବାହାରର ପର୍ଯ୍ୟଟକ ମାନେ ବି ଆମର ଇ ସମ୍ବଲପୁରକେ ଆସିବେ, ଯେନ୍ଟାକି ଆମେ ବହୁତ ଲୋକମାନେ ଆସିବେ, ଯେନ୍ଟାକି ଆମେ ସମ୍ବଲପୁରରେ ରହିକିନା ଆମେ ନିଜକୁ ବହୁତ ମାନେ ବହୁତ ଭାଗ୍ୟଶାଳୀ ମାନୁଛୁ।
ଏହି ଲୋକାର୍ପଣ ପର୍ବ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର 169ଟି ମନ୍ଦିରକୁ ନିମନ୍ତ୍ରଣ କରାଯାଇଥିବା ବେଳେ 3000 ନିମନ୍ତ୍ରିତ ଅତିଥି ଏହି ଉତ୍ସବରେ ସାମିଲ ହେବେ। ତେବେ ଲୋକାର୍ପଣ ପର୍ବ ଓ ନୀତିକାନ୍ତି ଯୋଗୁଁ ସକାଳ 9ଟାରୁ ଅପରାହ୍ନ 2ଟା ଯାଏଁ ସମଲେଇ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସାଧାରଣ ଦର୍ଶନ ବନ୍ଦ ରଖିବାକୁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଥିବା ବେଳେ ଏବେଠୁ ସମଲେଇ ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ସହ ଭକ୍ତିମୟ ପରିବେଶ ଆରମ୍ଭ ହୋଇସାରିଛି।